ଓଡ଼ିଶାର ସମସ୍ତ ପରିବାରର ସମସ୍ତ ମହିଳାମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିବେ, ତ ସେମାନଙ୍କ ପାଇଁ ଆସିଗଲା ଖୁସି ଖବର, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଯେ ବହୁତ ବଡ଼ ଘୋଷଣା ହେଇଯାଇଛି, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଦେଖ, ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁମାନେ କି ଏଲିଜିବୁଲ୍ ହେବେ, ତ ସେମାନେ ନିଶ୍ଚିତ ଭାବରେ 50,000 ଟଙ୍କା ଏବଂ ତାରିଖ ମଧ୍ୟ ଫାଇନାଲ୍ ହେଇଯାଇଛି। ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା ଏବଂ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ହେଇପାରେ, ସେସବୁ ଡକ୍ୟୁମେଣ୍ଟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ। ଏବଂ ଯେଉଁମାନେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣି ନିଅନ୍ତୁ, ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ। ତ ବହୁତ ବଡ଼ ଖୁସି ଖବର, ଯେଉଁଟାକି ପୁରା ଅଫିସିଆଲି ଘୋଷଣା କରିଦିଆଯାଇଛି, ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପୁରା ନୂଆଦିଲ୍ଲୀରୁ ଘୋଷଣା କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ପେପରରେ ବାହାରିଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ତ ଦେଖନ୍ତୁ, ନୂଆଦିଲ୍ଲୀରୁ ଏ ନ୍ୟୁଜ୍ଟି କଭରେଜ କରାଯାଇଛି। ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 16 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ସ୍ଥାନୀୟ ହଜଖାସ ଜଗନ୍ନାଥ ମନ୍ଦିର, ଶ୍ରୀ ନୀଳାଚଳ ସେବା ସଂଘ ଓ 40ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ସଂଗଠନଙ୍କ ଦ୍ୱାରା ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି। ସେଇଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଠିକ୍ ଅଛି। ଏବଂ ଦେଖ, 5 ଲକ୍ଷ ମହିଳା ଏହି ସଭାରେ ଉପସ୍ଥିତ ରହିବେ। ତେଣୁ ଦେଖ, 5 ଲକ୍ଷ ମାନେ ଟାର୍ଗେଟ୍ ରଖିଛନ୍ତି, 5 ଲକ୍ଷ ମହିଳା ଏଥିରେ ଯୋଗ ଦେବେ। ସରକାରଙ୍କର ଘୋଷଣା ଅନୁସାରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ତେଣୁ ଆଉ ମାନେ ଅପେକ୍ଷାର ଅନ୍ତ ଘଟିଲା। ସମସ୍ତେ ଲାଗି ପଡ଼ନ୍ତୁ। କେଉଁ କେଉଁ ଡକ୍ୟୁମେଣ୍ଟ ବର୍ତ୍ତମାନ ଲାଗିବ, ଯେଉଁମାନେ କି ଏଲିଜିବୁଲ୍ ବୋଲି ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୋର ହେଇଯିବ, ଠିକ୍ ଅଛି। ତ ଏମିତି ତ ଆମେ କହିପାରିବା ଯେ 18ରୁ, ଠିକ୍ ଅଛି, 18ରୁ 59 ପର୍ଯ୍ୟନ୍ତ ଯେଉଁ ବୟସ ସୀମା ରଖାଯାଇଛି, ହୁଏତ ଫୁଲ୍ ଗାଇଡ଼ଲାଇନ୍ ଆସିଲେ ସେଥିରୁ କମ୍ ବେଶୀ ହେଇପାରେ। କିନ୍ତୁ ଯେଉଁମାନେ ବିବାହିତ ମହିଳା, ତାଙ୍କର ଏଜେଣ୍ଡାରେ ରଖିଛନ୍ତି କ'ଣ, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ରଖିଛନ୍ତି, ଯେଉଁମାନେ ବିବାହିତ ମହିଳା, ଠିକ୍ ଅଛି, ବିବାହିତ ମହିଳା ସେମାନେ ହିଁ ଏ ଯୋଜନାର ଲାଭ ପାଇବେ। ଏବଂ ଯେଉଁ ଅବିବାହିତ ଅନମ୍ୟାରିଡ଼ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ପାଇବେ କି ନାହିଁ, ଗାଇଡ଼ଲାଇନ୍ ଆସିଲେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ବିବାହିତ ମହିଳାମାନଙ୍କ ପାଇଁ ବହୁତ ଚାନ୍ସ ରହିଛି, ଯେଉଁମାନେ ବିବାହିତ ମହିଳାମାନେ ହିଁ ପାଇବେ। ଏବଂ ବୟସ ସୀମା ଯେଉଁ 18ରୁ 59 ବର୍ଷ ଯେଉଁ ରଖାଯାଇଛି, ଇଏ ବୟସ ସୀମା ହୁଏତ କମ୍ ବେଶୀ ହେଇପାରେ। କିନ୍ତୁ ଆମକୁ ଗୋଟେ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଯେ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଆମ ପାଖରେ ଆଧାର କାର୍ଡ଼ ଯଦି ଥିବ, ଠିକ୍ ଅଛି, ଆଧାର କାର୍ଡ଼ ଯଦି ଥିବ, ଇଏ ଆଧାର କାର୍ଡ଼ ଯଦି ଭୁଲ ଭାଲ ଅଛି, ତାହେଲେ ଆଧାର କାର୍ଡ଼କୁ ସଂଶୋଧନ କରିନିଅନ୍ତୁ। ଯଦି ଆପଣଙ୍କର ଭୋଟର ID ଯଦି ଆପଣଙ୍କର ହଜିଯାଇଛି, ତାହେଲେ ଭୋଟର ID ମଧ୍ୟ ଆପଣ କରେକ୍ସନ୍ କରିନିଅନ୍ତୁ ବା ଆପଣ କଲେକ୍ଟ କରିନିଅନ୍ତୁ। ଭୋଟର ID number ମଧ୍ୟ ରଖନ୍ତୁ। ତ ବେସିକାଲି ଆପଣଙ୍କର ଆଧାର କାର୍ଡ଼, ଭୋଟର ID, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ମାଗିବ, ମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଯେଉଁ ଆମେ କହୁଛୁ, ରେସିଡେଣ୍ଟ ସାର୍ଟିଫିକେଟ୍ କାହିଁକି ମାଗୁଛି ନା ଓଡ଼ିଶାରେ ଆପଣ ବସବାସ କରିଛନ୍ତି କି ନାହିଁ, ଓଡ଼ିଶାରେ ଆପଣ, ଠିକ୍ ଅଛି, ଓଡ଼ିଶାରେ ଆପଣ ରହୁଛନ୍ତି କି ନାହିଁ, ତା'ର ପ୍ରମାଣ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନେ କରିନାହାନ୍ତି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ସେ ସବୁ ପୁରା ରେଡ଼ି କରିକି ରଖନ୍ତୁ। ଯେତେବେଳେ ଗାଇଡ଼ଲାଇନ୍ ଆସିଯିବ, ଆପଣ ଆରାମସେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି, ପ୍ରାୟତଃ ସମସ୍ତେ ଆଲୋଚନା କରୁଛନ୍ତି ଯେ ଇନକମ୍ ସାର୍ଟିଫିକେଟ୍ ଆମର ଲାଗିବ କି ନାହିଁ। ଠିକ୍ ଅଛି, ଇନକମ୍ ସାର୍ଟିଫିକେଟ୍ ମେ ବି ଲାଗିପାରେ। କାହିଁକି ନା ଦେଖନ୍ତୁ, ଯେହେତୁ 50,000 ଟଙ୍କା ୱାନ୍ ଟାଇମ୍ ଦେବ। ଏବଂ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଚିହ୍ନିବ କେମିତି? ଆପଣ ଯଦି ଧନୀ ଶ୍ରେଣୀର ମହିଳା ହେଇଥିବେ, ତାହେଲେ ଆପଣଙ୍କୁ ଜାଣିବେ କେମିତି ଯେ ଆପଣ ଜଣେ ହାଇ କ୍ଲାସ୍ର ଆପଣ ମହିଳା ଅଛନ୍ତି ଏବଂ ଏଇ ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍? ଯଦି ଜଣେ ଆର୍ଥିକ ସ୍ତରରେ ଯଦି ଷ୍ଟ୍ରଙ୍ଗ ଅଛି ଜଣେ ମହିଳା, ତାହେଲେ ହୁଏତ ସେମାନଙ୍କୁ ମିଳି ନପାରେ। ତେଣୁ ଏଭଳି ବି ସେମାନେ ଦେଖିପାରନ୍ତି, ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କ ଯଦି ବାର୍ଷିକ ଇନକମ୍ ଯଦି ଆପଣଙ୍କର 2.5 ଲକ୍ଷ, 2 ଲକ୍ଷରୁ ଯଦି ଉର୍ଦ୍ଧ୍ୱ ବି ଯଦି ଥିବ, ତାହେଲେ ହୁଏତ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି। ତେଣୁ ଆମେ ସେସବୁ ଦୃଷ୍ଟିରେ ରଖି ଯେଉଁମାନଙ୍କର ଆୟ କମ୍ ରହିଛି, ସେମାନେ ଇନକମ୍ ସାର୍ଟିଫିକେଟ୍ ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେସବୁ ରେଡ଼ି କରିକି ରଖନ୍ତୁ। ଗାଇଡ଼ଲାଇନ୍ ଆସିଲେ ଆପଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ଠିକ୍ ଅଛି। ତ ୟାଠୁ ଖୁସି ଖବର ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ହୁଅନ୍ତୁ ଡକ୍ୟୁମେଣ୍ଟ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ କ୍ଲିପ୍ ଗୁଡ଼ିକ ମୁଁ ଦେଖେଇବି ଯେ ମୋହନ ଚରଣ ମାଝୀ କ'ଣ ଘୋଷଣା କରିଛନ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ହିଁ ଶୁଣିବେ କ'ଣ ସେ ନୂଆଦିଲ୍ଲୀରେ ଘୋଷଣା କଲେ। ତ ଆସନ୍ତୁ।
ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରିଛୁ, ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ତାହା ଏ 100 ଦିନ ଭିତରେ କାର୍ଯ୍ୟକ୍ରମରେ ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ସୁଭଦ୍ରା ଯୋଜନାର ରିଲିଜ ହେବ। ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଯିବେ ଏବଂ 5 ଲକ୍ଷ ମହିଳା, 5 ଲକ୍ଷ ମହିଳା ଗୋଟିଏ ସଭାକୁ ଆସିବେ ଏବଂ ପ୍ରଧାନମନ୍ତ୍ରୀ ନିଜେ ଯିବେ ଏବଂ ଇଏ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ ସେଦିନ। ଆପଣମାନେ ମଧ୍ୟ ଅନୁରୋଧ ନିମନ୍ତ୍ରଣ ରହିଲା, ସେଦିନ ଯାଇକି ସେଠି ପହଞ୍ଚିବେ, ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
Senior reporter Shivanand Rao phone
Subhadra ଯୋଜନା ପାଇଁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଜଣେ ଓଡ଼ିଆ ହେଇଥିବା ଦରକାର, ସିଏ ଓଡ଼ିଶାରେ ବାସ କରୁଥିବା ଦରକାର। ଠିକ୍ ଅଛି। Applicant must belong to Odisha state. ସେ ଓଡ଼ିଶାରୁ ବିଲଙ୍ଗ କରୁଥିବା ଦରକାର, ଅର୍ଥାତ୍ ସେ ତାଙ୍କର ଘର ଓଡ଼ିଶାରେ ହୋଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଏ ଜଣେ ମହିଳା ହୋଇଥିବା ଦରକାର। ଠିକ୍ ଅଛି, ଯିଏକି ଏଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତାଙ୍କର ପ୍ରତ୍ୟେକ ଫ୍ୟାମିଲି, ଠିକ୍ ଅଛି, ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ହିଁ ବେନିଫିସିଆରୀ ହେବେ। ଠିକ୍ ଅଛି। ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିବ, ତ ପରିବାରର କ'ଣ ସମସ୍ତଙ୍କୁ ମିଳିବ? ନାହିଁ, ପରିବାରର ସବୁ ମହିଳାମାନଙ୍କୁ ମିଳିବ ନାହିଁ। ପ୍ରତ୍ୟେକ ପରିବାରରୁ ଜଣେ ମହିଳାକୁ ହିଁ ମିଳିବ। ଦେଖନ୍ତୁ, each family will only have one beneficiary. ପ୍ରତ୍ୟେକ ପରିବାରରୁ ଜଣେ ହିଁ ହିତାଧିକାରୀ ରହିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ସୁଭଦ୍ରା ଯୋଜନାର ଯେଉଁ ଲାଭାର୍ଥୀ, ସିଏ ବିବାହିତ ହେଇଥିବା ଦରକାର ନା ଅନମ୍ୟାରେଡ଼ ହେଇଥିବା ଦରକାର, ଅବିବାହିତା? ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ମ୍ୟାରେଡ଼ ଓମେନ୍। ଠିକ୍ ଅଛି, ଜଣେ ବିବାହିତା ମହିଳା ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ତାଙ୍କର ବୟସ କଥା କୁହାଯାଇଛି, 23 ବର୍ଷରୁ ଆପଣଙ୍କର 59 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏତିକି ବୟସ ସୀମା ହେଲେ ସେମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ଏଇ ଯେଉଁ ସୁଭଦ୍ରା ଯୋଜନା ତରଫରୁ ଯେଉଁ ଟଙ୍କା ଦିଆହେଉଛି, ଏ ଟଙ୍କା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କ'ଣ କରାଯାଇଛି। ଦେଖନ୍ତୁ ନା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଛି ଏବଂ ଯେଉଁଟାକି ଏଥିରେ ଅଙ୍ଗନବାଡ଼ି ୱାର୍କର ମାନେ ମଧ୍ୟ ଇନଭଲ୍ଭ ରହିବେ ଏବଂ ୟାର ବେନିଫିଟ୍ ମଧ୍ୟ ସେମାନେ ବି ମଧ୍ୟ ପାଇପାରିବେ। ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି।